ଏନ୍ଏଚ୍ କଡ଼ରୁ ହଟିବ ଢାବା, ଦୋକାନ ଓ କୋଠା। 60 ଦିନରେ ଅବୈଧ ନିର୍ମାଣ ହଟାଇବାକୁ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରୁ କଟକ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଏ ହେଉଛି ଦୃଶ୍ୟ। ଜାତୀୟ ରାଜପଥ କଡ଼ରେ ଗଢ଼ି ଉଠିଛି ବ୍ୟବସାୟିକ ପ୍ରତିଷ୍ଠାନ, ବଡ଼ ବଡ଼ କୋଠା, ଢାବା ଓ ହୋଟେଲ। କେବଳ 16 ନମ୍ବର ଜାତୀୟ ରାଜପଥ ନୁହେଁ, ରାଜ୍ୟ ଦେଇ ଯାଇଥିବା ସବୁ ଏନ୍ଏଚ୍ କଡ଼ରେ ରହିଛି ହୋଟେଲ, ଢାବା, ବ୍ୟବସାୟିକ ପ୍ରତିଷ୍ଠାନ। ଏବେ ପରିବହନ ବିଭାଗ ରାଜପଥଠୁ 75 ମିଟର ଦୂରତାରେ ଥିବା ସମସ୍ତ ଅବୈଧ ନିର୍ମାଣ 60 ଦିନରେ ହଟାଇବାକୁ ନିର୍ଦ୍ଦେଶ ଦେଇଛି, ଯାହା ବ୍ୟବସାୟିକ କ୍ଷତି ଓ ଜନ ଅସନ୍ତୋଷକୁ ଡାକି ଆଣିବ। ତେଣୁ ନିର୍ଦ୍ଦେଶର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି।
ପ୍ରଥମେ ଯେତେବେଳେ ଏଇ ଓଭରବ୍ରିଜ୍ ଗଲା, ଏଇ ମେନ୍ ମଝି ରୋଡ଼ ଡିଭାଇଡ଼ରଠୁ ଏଠି 75 ଫୁଟ, ମାନେ 25 ମିଟର, 25 ମିଟର ଦେଇକି ଏଠି ଦାଗ ଦେଲେ। ଆମେ ଏ ବିଲ୍ଡିଂ ଭାଙ୍ଗିଲୁ। ଭାଙ୍ଗିକି ତାପରେ ଆମେ ଯେତିକି ରହିବା କଥା ରହିଲୁ। ତାପରେ ଆଉ ଯଦି ଭଙ୍ଗା ହେବ, ଆଉ ବ୍ୟବସାୟ ପ୍ରତିଷ୍ଠାନ ଆମେ ଲୋପ ପାଇଯିବ, ଆମେ ଅସୁବିଧାର ସମ୍ମୁଖୀନ ବି ହେବୁ।
ରାସ୍ତା କଡ଼ରେ ଅନଧିକୃତ ପାର୍କିଂ ନିଷେଧ, ପରିବହନ ଗାଡ଼ି ପାଇଁ ବଢ଼ିବ ସମସ୍ୟା। ଜାତୀୟ ରାଜପଥ କଡ଼ରେ ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। କେବଳ ନିର୍ଦ୍ଦିଷ୍ଟ ଲେବାୟ କିମ୍ବା ୱେସାଇଡ୍ ଆମେନିଟିରେ ପାର୍କିଂ କରିହେବ। ହେଲେ ଏହା ଦୂର ସ୍ଥାନକୁ ମାଲ ପରିବହନ କରୁଥିବା ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କ ଅଡୁଆ ବଢ଼ାଇବ। ରାତିରେ ଗାଡ଼ି ଚଲାଇ ଦିନରେ ରାସ୍ତା କଡ଼ରେ ଗାଡ଼ି ରଖି ବିଶ୍ରାମ ନିଅନ୍ତି, କାରଣ ରାଜପଥରେ ଚୋରିର ଭୟ କମ୍ ରହିଥାଏ। ପରିବହନ ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା ନ କରି ହଠାତ୍ ପାର୍କିଂ ନିଷେଧ କଲେ କ'ଣ କରିବେ, କେଉଁଠି ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଳକ।
को जगह नहीं मिल रहा है, अभी इधर गाड़ी खड़ा करना है। पार्किंग रहता तो पार्किंग में ढुका देते गाड़ी।
जहाँ पे भी जाते हैं, ऐसे ही से आपको प्रॉब्लम देखने को मिल रहा है?
हाँ, सब जगह ऐसी ही है। सब जगह आदमी एनएच का बगल में ही गाड़ी लगाता है। यहाँ तो रोड छोड़ के लगाया है, लेकिन बहुत जगह रोड पर ही लगाता है गाड़ी।
हम लोग बराबर है शक्ति पंप से तेल भराते हैं। इसका कारण रोड साइड में गाड़ी रखना पड़ता है। पंप में जाम लग जाता है, उसका कारण रोड साइड में हम लोग गाड़ी लगाते हैं। यहाँ पर अगर रात को अगर सो जाएगा तो तेल गायब हो जाएगा, बैटरी खुल जाएगा। में कोई सुविधा नहीं है ड्राइवर लोगों को। पार्किंग रहने से हम लोगों को उतना दिक्कत नहीं होता जितना दिक्कत रोड साइड में रखते हैं, तो 10 बजे के बाद चोरी होने का स्टार्ट हो जाता है।
ରାଜ୍ୟ ପରିବହନ ବିଭାଗ ସମସ୍ତ ବିଭାଗକୁ 60ରୁ 75 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କୌଣସି ଆନୁଷଙ୍ଗିକ ସୁବିଧା ନ କରି ହଠାତ୍ ନିୟମ କଡ଼ାକଡ଼ି କଲେ ବିଶୃଙ୍ଖଳା ଓ ଅସନ୍ତୋଷ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।